ଆପଣ ଏସବୁ ପାସୱାର୍ଡ ରଖିଛନ୍ତି କି? ତୁରନ୍ତ ବଦଳାନ୍ତୁ। 2020ର ସବୁଠୁ ଦୁର୍ବଳ ପାସୱାର୍ଡର ତାଲିକା ପ୍ରକାଶ ପାଇଛି। ଏଥିରେ କେତେଥର ପାସୱାର୍ଡ ଲିକ୍ ହୋଇଛି କିମ୍ବା କେତେଥର ବ୍ୟବହାର କରାଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି। ଏକ ରିପୋର୍ଟ ଅନୁଯାୟୀ, ସହଜରେ ମନେ ରଖିବା ପାଇଁ ଅଧିକାଂଶ ଲୋକ ସାଧାରଣ ପାସୱାର୍ଡ ବ୍ୟବହାର କରନ୍ତି, କିନ୍ତୁ ଏହିପରି ପାସୱାର୍ଡଗୁଡ଼ିକ ଅତି ସହଜରେ ହ୍ୟାକ୍ ହୁଏ। ଚଳିତ ବର୍ଷର ସବୁଠାରୁ ଲୋକପ୍ରିୟ ପାସୱାର୍ଡଗୁଡ଼ିକ ହେଉଛି 123456 ଏବଂ 1234567889। ଏହି ପାସୱାର୍ଡଗୁଡ଼ିକୁ ହ୍ୟାକର୍ସ ଏକ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ହ୍ୟାକ୍ କରିପାରନ୍ତି। 1234567889 ବ୍ୟତୀତ ଏହି ତାଲିକାରେ ପାସୱାର୍ଡ ଏବଂ 12345678 ପରି ବହୁତ ଦୁର୍ବଳ ଏବଂ ଖରାପ ପାସୱାର୍ଡ ଅଛି। ଲୋକମାନଙ୍କ ଦ୍ୱାରା ଏହା ସର୍ବାଧିକ ବ୍ୟବହୃତ ହୋଇଛି। ଏଠାରେ ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରନ୍ତୁ। 123456, 1234567889, picture 1, password 12345678, 111111, 123123, 12345, 1234567890, 123456 7, QWERTY, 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 ABC 123, million 2, 000 000, 1234, Aaron 431, AARON 431, password 1, 123321, 654321 ଏବଂ I love you ମଧ୍ୟ ସବୁଠାରୁ ସାଧାରଣ ପାସୱାର୍ଡ। ଯଦି ଆପଣ ମଧ୍ୟ ଏହି ପାସୱାର୍ଡ ମଧ୍ୟରୁ ଗୋଟିଏ ବ୍ୟବହାର କରନ୍ତି, ତୁରନ୍ତ ଏହାକୁ ପରିବର୍ତ୍ତନ କରନ୍ତୁ, କାରଣ ଏପରି ପରିସ୍ଥିତିରେ ଆପଣ ଯେକୌଣସି ସମୟରେ ହ୍ୟାକିଂର ଶିକାର ହୋଇପାରିବେ। ପାସୱାର୍ଡ ରଖିବା ବେଳେ ମିଶ୍ରିତ ଅକ୍ଷର ବ୍ୟବହାର କରନ୍ତୁ। ଉପର କେସ୍, ଲୋୟର କେସ୍, ସ୍ୱତନ୍ତ୍ର ବର୍ଣ୍ଣଗୁଡ଼ିକ ମିଶ୍ରଣ କରି ରାଣ୍ଡମ୍ ପାସୱାର୍ଡ ସୃଷ୍ଟି କରନ୍ତୁ। ଶକ୍ତିଶାଳୀ ପାସୱାର୍ଡ ପାଇଁ ଆପଣ ପାସୱାର୍ଡ ଜେନେରେଟର ଉପକରଣ ମଧ୍ୟ ବ୍ୟବହାର କରିପାରିବେ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଓମ୍ ଅପଡେଟ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।